ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଏ ଦୁନିଆରେ ଗୋଟେ ସୁନ୍ଦର ନିୟମ ଅଛି। ଆପଣ ଦୁନିଆରେ ଯାହାକୁ ଯେତେ ଭଲ ପାଇବା ଦେବେ, ଯାହାକୁ ଯେତେ ମୁଣ୍ଡରେ ବସେଇବେ, ସେ ଆପଣଙ୍କୁ ସେତେ ଜଲ୍ଦି ଲାତ ମାରିବ। କିଛି ଲୋକ ଭାବନ୍ତି ଆପଣଙ୍କ ସ୍ନେହ ମମତାକୁ ଆପଣଙ୍କର କମଜୋରି ବୋଲି। ତେଣୁ ସେ ଭାବନ୍ତିନି ଯେ ଏ ଲୋକଟି ମୋତେ ଭଲ ପାଉଛି କି ମୋତେ ପ୍ରଶଂସା କରୁଛି କି ମୋତେ ନିଜର ଭାବୁଛି ତାର ମହାନତା ବୋଲି। ସେ ଭାବନ୍ତି ମୁଁ ଏତେ ଭଲ କି ମୋତେ ସମସ୍ତେ ଭଲ ପାଉଛନ୍ତି, ସେ ମୋତେ ଏତେ ଭଲ ପାଉଛି। ନାଇଁ, ଯଦି ଆପଣଙ୍କୁ ଜଣେ ଭଲ ପାଉଛି, ଆପଣ ଜଣେ ସ୍ନେହ କରୁଛି, ସେଇଟା ତାର ଭଲ ଗୁଣ। ଏଇଟା ହେଉଛି ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ଶୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି କୁମ୍ଭ ରାଶି, ଶନିଙ୍କର ପ୍ରିୟ ରାଶି। ଶନି ହେଉଛନ୍ତି ଏହାର କାରକ। କୁମ୍ଭ ରାଶିରେ ଚାଲିଛି ଶନିଙ୍କର ସାଢ଼େ ସାତର ପ୍ରଭାବ। ନିଶ୍ଚିତ ବହୁତ ଲୋକଙ୍କର ମନ ଭିତରେ ବହୁତ ଡର ଅଛି। ଡର ମଧ୍ୟ କାରଣ ଅଛି, କାରଣ ଶନିଙ୍କର ପ୍ରଭାବରେ କୁମ୍ଭ ରାଶି ବହୁତ କିଛି ସହିଲେଣି। ଶନିଙ୍କର ସେକେଣ୍ଡ ଷ୍ଟେଜ୍, ଦ୍ୱିତୀୟ ଚରଣ ଚାଲିଛି, ଯେଉଁଥିପାଇଁ ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟେଜ୍ରେ ବହୁତ ଶନି କିଛି ଟେନସନ୍ ଦିଅନ୍ତି। ତା ସହିତ ବେଳେବେଳେ ଶନି ମଧ୍ୟ ମଣିଷକୁ ଅନେକ କିଛି ଶିଖେଇ ଦେଇଯାଆନ୍ତି। ତା ସହିତ ଶନି ଯଦି ଉଚ୍ଚରେ ହେଇଗଲେ ତାହେଲେ ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ଆସେ। ଏପ୍ରିଲ ମାସଟି ଶନି ଆପଣଙ୍କୁ କ'ଣ ଦେଉଛନ୍ତି, ବାକି ଗ୍ରହମାନେ ଆପଣଙ୍କୁ କ'ଣ ଦେଉଛନ୍ତି? ଏପ୍ରିଲ ମାସଟି ବହୁତ ଖାସ୍ କୁମ୍ଭ ରାଶିର ପ୍ରତ୍ୟେକ ଜାତକର ଭାଇ ଭଉଣୀମାନଙ୍କ ପାଇଁ। ଏ ରାଶିଫଳ ମୁଁ ନାମ ରାଶି ବା ଚନ୍ଦ୍ର ରାଶି ଅନୁସାରେ କରୁଛି, ମୁନ୍ ସାଇନ୍ ଅନୁସାରେ ଆପଣମାନଙ୍କୁ କହୁଛି। ଯାହା ବି କହିବି ଗୁରୁଙ୍କ ଆଶୀର୍ବାଦରେ କହିବି, ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଧ୍ୟାନ ମାଧ୍ୟମରେ କହିବି ଏବଂ ତା ସହିତ ଜ୍ୟୋତିଷଶାସ୍ତ୍ର ଅନୁସାରେ ହିଁ କହିବି। ପ୍ରଥମ ଜାଣିବା ଆପଣଙ୍କର ଏ ମାସରେ ରାଶିମାନଙ୍କର ସ୍ଥିତି କ'ଣ ଅଛି, ତାପରେ ଏପ୍ରିଲ ମାସରେ ଆପଣ ଜାଣିବା କୁମ୍ଭ ରାଶି କ'ଣ ଅଛି। ପ୍ରଥମ ଜାଣିବା ଆପଣଙ୍କର ଫର୍ଷ୍ଟ ହାଉସ୍। ଫାର୍ଷ୍ଟ ହାଉସ୍ ହେଉଛି ଅଛନ୍ତି ଶନି ଆଉ ମଙ୍ଗଳ ପ୍ରଥମ ଘରେ ଅଛନ୍ତି। ଶନି ନିଜ ଘରେ ଅଛନ୍ତି, ବହୁତ ଖୁସିର କଥା, 11 ନମ୍ବର ଘରେ ଅଛନ୍ତି। ଦ୍ୱିତୀୟ ଘରେ ଅଛନ୍ତି ରାହୁ, ସୂର୍ଯ୍ୟ ଏବଂ ଶୁକ୍ର, ତିନୋଟି ଗ୍ରହ ଦ୍ୱିତୀୟ ଘରେ ଅଛନ୍ତି। ଥାର୍ଡ଼ ହାଉସ୍ରେ ଅଛନ୍ତି ଆପଣଙ୍କର ବୁଧ ଆଣ୍ଡ ଗୁରୁ ଏବଂ ଆପଣଙ୍କର ଏଇଟ୍ ହାଉସ୍ରେ ଅଛନ୍ତି କେତୁ। ଜାଣିଲେ ଗ୍ରହମାନଙ୍କ ସ୍ଥିତି। ତ ବର୍ତ୍ତମାନ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝେଇବି ଯେ କେମିତି ଆପଣଙ୍କର ଏଇ ମାସଟି କଟିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିନିଅନ୍ତୁ, ଏ ଜାନକାରୀ ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ। ଆଗରୁ ଜାଣିଗଲେ ଆପଣ ସଚେତନ ହେଇଯିବେ କ'ଣ କରିବା ଉଚିତ ନୁହଁ, କ'ଣ କରିବା ଉଚିତ ଆଉ ଉଚିତ ନୁହଁ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସ୍ୱାସ୍ଥ୍ୟ ଭଲ ନାହିଁ, ମାନି ନିଅନ୍ତୁ ଆପଣଙ୍କ ପାଖରେ କିଛି ନାହିଁ, ବେଡ଼୍ରେ ପଡ଼ିକି କୋଟି ଟଙ୍କାର ମୂଲ୍ୟ କ'ଣ ଅଛି? ତ ସ୍ୱାସ୍ଥ୍ୟ ମାସରେ ମୁଁ କହିବି କି ଶନି ନିଜ ଘରେ ଅଛନ୍ତି ଆଉ ତା ସହିତ ମଙ୍ଗଳ ଅଛନ୍ତି। କୌଣସି ରାଶି ନିଜ ଘର ରହିଲେ ସେ କେବେ ନିଜ ଘରର କ୍ଷତି କରନ୍ତିନି। ଆପଣ କ'ଣ ନିଜ ଘରର କେବେ କ୍ଷତି କରିବେ? ନାଇଁ ନା। ଶନି ମଧ୍ୟ ନିଜ ଘରେ ଅଛନ୍ତି, ତେଣୁକରି ଆପଣଙ୍କର କୌଣସି କ୍ଷତି କରିବେ ନାହିଁ। ହଁ, ଆପଣଙ୍କର ବୁଧ ଟିକେ କମଜୋର ଅଛନ୍ତି, କିନ୍ତୁ ମଙ୍ଗଳ ଆପଣଙ୍କର ଷ୍ଟ୍ରଙ୍ଗ ଅଛନ୍ତି, ଶନିଙ୍କ ସହିତ ମଙ୍ଗଳ ଅଛନ୍ତି। ତ ଆପଣଙ୍କର ଯଦି ଆଗରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଆପଣଙ୍କର କିଛି ପରିଶାନୀ ଥିଲା ସ୍ୱାସ୍ଥ୍ୟକୁ ନେଇକି, କୌଣସି କୋଶ୍ଚିନ୍ ଥିଲା, ସାର୍ ମୁଣ୍ଡବିନ୍ଧା ହେଉଛି ଗୁରୁଦେବ, ମାଇଗ୍ରେନ୍ ହେଉଛି, ମୁଣ୍ଡବିନ୍ଧା ହେଉଛି, ଆଣ୍ଠୁଗଣ୍ଠି ପେନ୍ ହେଉଛି, ବ୍ୟାକବୋନ୍ ପେନ୍ ହେଉଛି, ବହୁତ ଟେନସନ୍ ଡିପ୍ରେସନ୍ ଯାଉଛି, ତ ମୁଁ କହିବି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବଦଳିଯିବ। 14 ଏପ୍ରିଲ ପରେ ଆପଣଙ୍କର ଆହୁରି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବଢ଼ିଆ ଆସିବ। ବୁଧ ଟିକେ କମଜୋର ଅଛନ୍ତି, ବାସ୍ କେତେବେଳେ ଟିକେ କେମିତି ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଟିକେ ସ୍ଥିତି ଖରାପ ହେଇପାରେ, ବଟ୍ 95% ଆପଣଙ୍କ ହେଲ୍ଥ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା ନାହିଁ, କିନ୍ତୁ ନିୟମିତ ଏକ୍ସରସାଇଜ୍ ଆଣ୍ଡ ଆପଣଙ୍କ ଡାଇଟିଂ ବହୁତ ଜରୁରୀ କୁମ୍ଭ ରାଶି ପାଇଁ। ବର୍ତ୍ତମାନ କଥା ହେବା ଦ୍ୱିତୀୟ ଘର, ସରି ଆପଣଙ୍କର ଦ୍ୱିତୀୟ ଜାଣିବା ଆମେ ଏଜୁକେସନ୍। ପଞ୍ଚମ ଘର ହେଉଛି ଶିକ୍ଷାର। ପଞ୍ଚମ ଘରରେ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି, ତେଣୁ ଆପଣଙ୍କର ପାଠପଢ଼ାକୁ ନେଇ ସେମିତି କିଛି ଚିନ୍ତା ନାହିଁ। ବୁଧ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି, ବୁଧ ହେଉଛନ୍ତି ବୁଦ୍ଧିର କାରକ। ତ ପାଠପଢ଼ାକୁ ନେଇକି ଏ ମାସରେ ଆପଣଙ୍କର ହାୟର ଷ୍ଟଡିକୁ ନେଇକି ମଙ୍ଗଳ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି, ତ ଆପଣଙ୍କ ହାୟର ଷ୍ଟଡିକୁ ନେଇକି ବହୁତ ବଢ଼ିଆ କରିବେ। ଯଦି ଆପଣ କୌଣସି ହାୟର ଷ୍ଟଡି କରୁଛନ୍ତି, ଆପଣ PhD କରୁଛନ୍ତି, PG କରୁଛନ୍ତି, କୌଣସି ଲେବୁଲ୍ କମ୍ପ୍ୟୁଟର ସେକ୍ସନରେ କରୁଛନ୍ତି, କିମ୍ବା କୌଣସି ହାୟର ଷ୍ଟଡି ପାଇଁ ପଢ଼ିବାକୁ ଚାହୁଁଛନ୍ତି, କୌଣସି ହାୟର ଷ୍ଟଡିରେ ଆପଣଙ୍କର ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଇଣ୍ଟରଭ୍ୟୁ ଅଛି, ତ ଏ ମାସରେ ଆପଣଙ୍କୁ ବହୁତ ବଢ଼ିଆ ସପୋର୍ଟ ମିଳିବ। ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ ସବୁ ଜିନିଷ ଭଲ ଆସିବ। କିନ୍ତୁ ଜଡ଼ଷ୍ଟ ଦୋଷ ଟିକେ ରହୁଛି ଆପଣଙ୍କର, ଯେହେତୁ ଆପଣଙ୍କର ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ରାହୁ ଗୋଟେ ଘରେ ରହୁଛନ୍ତି, ତେଣୁ ଆପଣଙ୍କୁ ଟିକେ ପର କଥାରେ ପଡ଼ିକି ବେଳେବେଳେ ଆପଣ ଟିକେ ଟେନସନ୍ ନେଇଯିବେ, ଛୋଟ ଛୋଟ କଥାକୁ ବହୁତ ଭାବି ନେବେ। ମୁଁ ଏ ପାଠ ପଢ଼ା ଆପଣଙ୍କୁ କହିଦେବ ଏ ପଢ଼ା ତ ଭଲ ନୁହଁ, ଆଉ ଗୋଟେ ପଢ଼ା ଚେଞ୍ଜ କର, ତ ଟିକେ ପରବୁଦ୍ଧି ଆପଣ ହେଇପାରନ୍ତି, ପଛ କଥାକୁ ଟିକେ ଭାବିବେ, ମୁଁ ଏଇଟା ପଢ଼ିଥିଲେ ଭଲ ହେଇଥାନ୍ତା, ମାଇଣ୍ଡ ଟିକେ ଫ୍ରିକ୍ ହେଇପାରେ। ବଟ୍ ପାଠପଢ଼ାକୁ ନେଇ ହାୟର ଷ୍ଟଡିକୁ ନେଇକି ଆପଣଙ୍କର ବହୁତ ବଢ଼ିଆ ଅଛି। ତେଣୁ ଏ ସମୟରେ ଆପଣ ବିଲକୁଲ ଆଉ ମେମୋରି ପାୱାର ଆପଣଙ୍କର ବହୁତ ବଢ଼ିଆ ପଡ଼ିବ।
ଆପଣଙ୍କର ସାର୍ପ ବ୍ରେନ୍ ବହୁତ କାମ ଦେବ। ଆପଣ ବହୁତ କିଛି ନୂଆ ଜିନିଷ ଆଚିଭମେଣ୍ଟ କରିପାରିବେ, ନୂଆ ଜିନିଷ ଶିଖିପାରିବେ। ଶିକ୍ଷାର ଆଗ୍ରହ ରଖିବେ, ତାହେଲେ ଆପଣ ବହୁତ କିଛି ନଲେଜ ମଧ୍ୟ ଗେନ୍ କରିପାରିବେ। ବର୍ତ୍ତମାନ କଥା ହେବ ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର, ପଞ୍ଚମର ସନ୍ତାନ, ପଞ୍ଚମ ମାଆଙ୍କର ମଧ୍ୟ ପଞ୍ଚମ ଘର ବର୍ତ୍ତମାନ ଲଭ୍ ଲାଇଫ୍ରେ। ଦେଖନ୍ତୁ, ଲଭ୍ ଲାଇଫ୍କୁ ନେଇକି କହିବି କି ଆପଣଙ୍କର ବହୁତ ବଢ଼ିଆ ଅଛି। ଲଭର୍ସମାନଙ୍କର କୋଶ୍ଚିନ୍, କୁମ୍ଭ ରାଶିରେ ବହୁତ ଲୋକ ମଧ୍ୟ ଲଭ୍ରେ ଆଗରୁ ଧୋକା ଖାଇଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ଅଛି କୁମ୍ଭ ରାଶି ଲଭ୍ ଲାଇଫ୍ରେ ସମସ୍ତଙ୍କ କୋଶ୍ଚିନ୍ ନିଶ୍ଚିତ ରହିଛି। ଲଭ୍ ଲାଇଫ୍ ଆପଣଙ୍କର ଓଭରଅଲ୍ ମୁଁ କହିବି କି ଆପଣ ଫିଲିଙ୍ଗସ୍, ଆପଣଙ୍କର ଦୁଇ ଜଣଙ୍କର ଭାବନା, ଫିଲିଙ୍ଗସ୍ ସବୁକିଛି ଠିକ୍ ରହିବ ଆପଣଙ୍କର। ହଁ, ବେଳେବେଳେ ଆପଣଙ୍କର ଟିକେ ଜିଦଖୋର ମନୋଭାବ, ତାଙ୍କୁ ଲାଗିବ କି ସେ ଆପଣ ବହୁତ ଜିଦ୍ କରୁଛନ୍ତି, ଆପଣ ବହୁତ ଇଗୋ ଦେଖାଉଛନ୍ତି, ସେଇଟା ତାଙ୍କୁ ଫିଲ୍ ହେଇପାରେ। ଆପଣ ସେମିତି ଫିଲ୍ କରିବାକୁ ଦିଅନ୍ତୁ ନାହିଁ। ଅବଶ୍ୟ ଆପଣ ନ କଲେ ମଧ୍ୟ ତାଙ୍କୁ ଲାଗିବ ଏମିତି। ତ 14 ଏପ୍ରିଲ ଯାଏଁ ଆପଣଙ୍କ ଲଭ୍ ଲାଇଫ୍ ତ ବହୁତ ଭଲ। 14 ଏପ୍ରିଲ ପରେ ଟିକେ ଲଭ୍ ଭିତରେ ଟିକେ ଡିଷ୍ଟର୍ବାନ୍ସ, ଛୋଟ ଛୋଟ କଥା ନେଇ ଛୋଟ ଡିଷ୍ଟର୍ବାନ୍ସ ହେବା, ତୃତୀୟ ବ୍ୟକ୍ତିରେ ଏଣ୍ଟ୍ରି ହେବା କିମ୍ବା ବ୍ରେକଅପ୍ ହେବାର ପାଇଁ କଥା ଯାଇ ପଡ଼ିଯାଇପାରେ। ତେଣୁ ତାଙ୍କୁ ଯେମିତି ଫିଲ୍ ନ ହଉ କି ଆପଣ ବହୁତ ଇଗୋ ଦେଖାଉଛନ୍ତି, ଆପଣ ବହୁତ ଜିଦଖୋର ମନୋଭାବ, ଏ ଫିଲ୍ ଆପଣ ନ କଲେ ମଧ୍ୟ ତାଙ୍କୁ ଲାଗିବ, ଆପଣ ଲାଗିବ ସିଏ କରୁଛନ୍ତି, ତାଙ୍କୁ ଲାଗିବ ଆପଣ କରୁଛନ୍ତି। ତ ଏମିତି ଭିତରେ ଆପଣଙ୍କର ଟିକେ ଲଭ୍ ଲାଇଫ୍ ଡିଷ୍ଟର୍ବାନ୍ସ ହେବ। କିନ୍ତୁ ବର୍ତ୍ତମାନ ଓଭରଅଲ୍ ଲଭ୍ ଠିକ୍ ଅଛି, 75 ଠିକ୍ ଅଛି, 25 ଆପଣଙ୍କ ହାତରେ ଅଛି। ଦେଖନ୍ତୁ, ଲଭ୍କୁ ନ ହରାଇବାକୁ ଚାହୁଁଛନ୍ତି ତ ଟିକେ ସାଇଲେନ୍ସ ରୁହନ୍ତୁ, ବାଣୀରେ କଣ୍ଟ୍ରୋଲ କରନ୍ତୁ। ଯେତେ ଶନି ମଙ୍ଗଳ ଗୋଟେ ଘର ଅଛନ୍ତି, ଟିକେ ବାଣୀରେ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କର କୌଣସି ୱାର୍ଡ଼ ତାଙ୍କୁ ବହୁତ କଷ୍ଟ ଦେଇପାରେ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଲଭ୍ରେ ବହୁତ କିଛି କ୍ଷତି ହେଇପାରେ। ତେଣୁ ମୁଁ କହିବି କି ଆପଣ ଟିକେ ବାଣୀରେ କଣ୍ଟ୍ରୋଲ ଆଉ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ାଇ ରଖନ୍ତୁ। କୌଣସି ଥାର୍ଡ଼ ପର୍ସନ୍ କଥାରେ ସନ୍ଦେହ ସୃଷ୍ଟି କରନ୍ତୁ ନାହିଁ, ଲଭ୍ ଲାଇଫ୍ ନହେଲେ ବର୍ବାଦ ହେଇଯିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଯେଉଁମାନେ ବିବାହ କରିଛନ୍ତି। ଦେଖନ୍ତୁ, ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କୁ ଗୋଟେ କିଛି ନା କିଛି ପାର୍ଟନର ମିଳିଯାଇପାରେ, ଲଭର ଗୋଟେ ଭଲ ମିଳିଯାଇପାରେ, ଗୋଟେ ଜୀବନସାଥୀ ମଧ୍ୟ ମିଳିବାର ଆଶଙ୍କା ବହୁତ ମାତ୍ରାରେ ଦେଖାଯାଉଛି। ଆଣ୍ଡ ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ମଧ୍ୟ ସମ୍ପର୍କ ଆଗ ଅପେକ୍ଷା ବହୁତ ଭଲ ଆସିବ, କିନ୍ତୁ 14 ଏପ୍ରିଲ ପରେ ଟିକେ ସମ୍ପର୍କରେ କମି ଆସିପାରେ। ଛୋଟ କଥାକୁ ବହୁତ ବଡ଼ ଇସ୍ୟୁ କରିବା, ପରିବାର କୌଣସି କଥାକୁ ନେଇକି ଆପଣମାନେ ନିଜ ଭିତରେ ଲଢ଼େଇ କରିବାକୁ ବନ୍ଦ କରନ୍ତୁ। ପରିବାରର କୌଣସି ପ୍ରୋବ୍ଲେମ୍ ଆସିଛି, ଠିକ୍ ଅଛି, ତାକୁ ଆପଣ ବସିକି ନିଜେ ଡିସାଇଡ଼୍ କରନ୍ତୁ, ଡିସ୍କସନ୍ କରନ୍ତୁ କ'ଣ କରିବା ଉଚିତ। ବଟ୍ କିନ୍ତୁ ଆପଣଙ୍କର ପାର୍ଟନରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଗ ଅପେକ୍ଷା ଟିକେ ଡେଭଲପମେଣ୍ଟ କରୁଛି, ଆପଣଙ୍କର ବୁଝାମଣା ବହୁତ ଭଲ ଅଛି। ପର୍ସନାଲ ଲାଇଫ୍ରେ ମଧ୍ୟ ପାର୍ଟନର କିଛି କରିପାରନ୍ତି, ଆପଣଙ୍କ ସ୍ତ୍ରୀ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ସିଏ ମଧ୍ୟ କିଛି ଉପହାର ପାଇପାରନ୍ତି କାଠାରୁ, କିମ୍ବା ତାଙ୍କ ପ୍ରମୋସନ୍ ହେଇଯାଇପାରେ, କିମ୍ବା କୌଣସି ଖୁସି ଜେନେରେଟ୍ ହେଇପାରେ, ସେଥିପାଇଁ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ବର୍ତ୍ତମାନ କଥା ହେବା ପରିବାର। ଦେଖନ୍ତୁ, ପରିବାରରେ ଆପଣଙ୍କର ସପୋର୍ଟ ବହୁତ ଦିନ ହେଲା ମିଳୁନଥିଲା, ଯେଉଁଥିପାଇଁ ଆପଣ ବହୁତ ଟେନସନ୍ ହେଉଥିଲେ। ବଟ୍ ପରିବାର ସପୋର୍ଟ ଆପଣଙ୍କୁ ଭଲ ଭଲ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି କିଛି ପରିବାର ଥିଲା, ଭାଇ ଭଉଣୀ ସହ ସମ୍ପର୍କ ଖରାପ ଥିଲା, କୌଣସି ଦୂର ସମ୍ପର୍କୀୟଙ୍କ ସହିତ ସମ୍ପର୍କ ଖରାପ ଥିଲା, କୌଣସି କଜନଙ୍କ ସହିତ ସମ୍ପର୍କ ଖରାପ ଥିଲା, ତ ନିଶ୍ଚିତ ସେ ସମ୍ପର୍କରେ ସୁଧାର ଆସିବାକୁ ଯାଉଛି। ତା ସହିତ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଯତ୍ନବାନ ରୁହନ୍ତୁ। ଘରେ କୁନି କୁନି ପିଲା ଅଛନ୍ତି, ତାଙ୍କ ପାଠପଢ଼ାକୁ ନେଇ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ନୂଆ ସନ୍ତାନ ସହିତ ପ୍ଲାନିଂ ମଧ୍ୟ କରିପାରନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଖୁସି ଅଛି। କିମ୍ବା କୌଣସି ସନ୍ତାନ, ନୂଆ ସନ୍ତାନ ଘରକୁ ଆସିପାରେ, କି କୌଣସି ବନ୍ଧୁ ସନ୍ତାନ ହେଇପାରେ, ଆପଣ ସେ ଖୁସି ହେଇପାରେ। ପରିବାର ଭିତରେ ଗୋଟେ ବାତାବରଣ ବହୁତ ବଢ଼ିଆ ରହିବ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ପରିବାର ବହୁତ ଭଲ ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ କରି ଚକ୍ଷୁ ଜନିତ କିମ୍ବା ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ମାଙ୍କର ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ସୁଗାର ଅଛି, ତା ପାଇଁ ଟିକେ ଟେନସନ୍ର କଥା। ମୁଁ ଆପଣଙ୍କୁ ଚେକଅପ୍ ଟାଇମଲି କରିନିଅନ୍ତୁ, ଆପଣଙ୍କ ପାଇଁ ଆଗକୁ ବିପଦ ରହିବ ନାହିଁ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି ଆମର job, career, profession, earning, business. ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି? ଆପଣ କହିବେ କର୍ମ ସାର୍ ଆମେ ଠିକ୍ କରୁଛୁ, କୁମ୍ଭ ରାଶି ବାଲା କହୁଛନ୍ତି ସାର୍ ଆମେ କର୍ମ ପରଫେକ୍ଟଲି କରୁଛୁ, କିନ୍ତୁ ଭାଗ୍ୟ ସପୋର୍ଟ କାହିଁ କରୁନି? ବଟ୍ ଏପ୍ରିଲ ମାସ ମୁଁ କହିବି କି ଭାଗ୍ୟ ଆପଣଙ୍କୁ ଫୁଲ୍ଲି ସପୋର୍ଟେଡ୍ ଭାଗ୍ୟ ଆପଣଙ୍କୁ କରୁଛି। କେତେ ମାତ୍ରା ସପୋର୍ଟ କରୁଛି, କ'ଣ କେତେ ସପୋର୍ଟ କରୁଛି ଜାଣିବା। ପ୍ରଥମ କହିବି କି ଆପଣ ଚାହୁଁଛନ୍ତି କୌଣସି ବଡ଼ ଇନଭେଷ୍ଟ କରିବା ପାଇଁ, କୌଣସି ବିଜନେସ୍ କରିବା ପାଇଁ, କୌଣସି ଜିନିଷରେ ଗ୍ରୋ କରିବା ପାଇଁ, କିଛି ସେଲ୍ସ ପରଚେସ୍ କରିବା ପାଇଁ, କିଛି ଜିନିଷ ଜମି ସେଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଫ୍ଲାଟ୍ ସେଲ୍ କରିବାକୁ ଚାହୁଁଛନ୍ତି, ଆପଣ କଣ୍ଟ୍ରାକ୍ଟ ଲାଇନ୍ରେ କାମ କରୁଛନ୍ତି, ଆପଣ ବିଦେଶରେ କିଛି ପଇସା ଇନଭେଷ୍ଟ କରୁଛନ୍ତି, କିମ୍ବା ଆପଣ କହିବି କି ଆପଣଙ୍କର କୌଣସି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, ସବୁଥିରେ ଆପଣଙ୍କର ବହୁତ ସେମିନାର ୱେବିନାର କିଛି ଆପଣ କରୁଛନ୍ତି, ଆପଣ ମିଟିଂ କିଛି ପ୍ଲାନିଂ କରୁଛନ୍ତି, ନୂଆ କିଛି ସପ୍ ଓପନିଂ ଚାହୁଁଛନ୍ତି, ତ ଏ ମାସରେ ଆପଣଙ୍କ ପାଇଁ ବହୁତ ସପୋର୍ଟେଡ୍। 24 ଏପ୍ରିଲ ଯେ ଆପଣଙ୍କର ପୁରା ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେଉଛି, ଆପଣ କରିପାରନ୍ତି। ଆପଣ ସେୟାର ମାର୍କେଟରେ ପଇସା ଲଗାଇବାକୁ ଚାହୁଁଛନ୍ତି, ଆପଣ ଷ୍ଟକ୍ ମାର୍କେଟ ପଇସା, ଆପଣଙ୍କ ଭାଗ୍ୟ ଫୁଲ୍ଲି ସପୋର୍ଟେଡ୍ କରି 24 ଏପ୍ରିଲ ଯାଏ। ବଟ୍ 24 ପରେ ଟିକେ ଆପଣଙ୍କ ଭାଗ୍ୟ 50% କମିଯାଉଛି। 24 ପୂର୍ବରୁ ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି କରିବା ପାଇଁ କରିପାରନ୍ତି। କୌଣସି କଣ୍ଟ୍ରାକ୍ଟ ମଧ୍ୟ ଆପଣଙ୍କୁ ଭଲ ମିଳିଯାଇପାରେ। ବିଦେଶ ଜନିତ ଆପଣଙ୍କୁ ଯାତ୍ରା ମଧ୍ୟ କରିପାରନ୍ତି। ଲଙ୍ଗ ଟୁର୍ ଯାତ୍ରା ଆପଣଙ୍କୁ କରିବାର ସମ୍ଭାବନା ଅଛି। ପ୍ରଫେସନାଲ ୱାଇଜ୍ ଆପଣ ଯାତ୍ରା କଲେ ମଧ୍ୟ ଆପଣଙ୍କୁ ସୁଫଳ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ହଁ, କିନ୍ତୁ ଅଫିସକୁ ଘରକୁ ଅଫିସ୍ କରନ୍ତୁ ନାହିଁ, କୌଣସି ଅଫିସ୍ ଡିସ୍କସନ୍ ଘରେ କରନ୍ତୁ ନାହିଁ। ପ୍ରପର୍ ପ୍ଲାନିଂ କରି ଚାଲନ୍ତୁ। ଏ ମାସରେ ସ୍ମାର୍ଟ ୱାର୍କ କରନ୍ତୁ। କୌଣସି ଜିନିଷ ଆପଣ ଆଗକୁ ଯିବା ପୂର୍ବରୁ ପ୍ରଥମତଃ ଭଲ ଭାବରେ ପ୍ରେଜେଣ୍ଟେସନ୍ ଆଉ ପ୍ଲାନିଂ କରି ରଖନ୍ତୁ। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍, କର୍ମକ୍ଷେତ୍ରରେ ଆପଣଙ୍କର କେମିତି ରହିବ। ଯେଉଁମାନଙ୍କର ଜବ୍ ପାଇଁ ଓରିଏଣ୍ଟେଡ୍ ଥିଲେ ସେମାନଙ୍କୁ ମଧ୍ୟ କୌଣସି ଜବ୍ ମିଳିବାର ସମ୍ଭାବନା ଅଛି 24 ଏପ୍ରିଲ ପୂର୍ବରୁ। 14 ଏପ୍ରିଲ ପୂର୍ବରୁ ଖାସ୍ ବହୁତ ବଢ଼ିଆ ଅଛି। 14ରୁ 24 ଭିତରେ ଟିକେ 75 ଅଛି, ବଟ୍ 95 ଅଛି ଆପଣଙ୍କର 1ରୁ 14 ଭିତରେ। ତା ସହିତ ଯେଉଁମାନେ ଜବ୍ କରୁଛନ୍ତି ହେଲେ ୱାର୍କ ପ୍ଲେସ୍ରେ, ସେମାନଙ୍କର ମଧ୍ୟ ଟାର୍ଗେଟ୍ କିଛି ବଢ଼ିଯିବ। ଆପଣଙ୍କୁ ନୂଆ କିଛି ଆପଣଙ୍କ ମନପସନ୍ଦର କିଛି କାମ ମିଳିଯାଇପାରେ। ଆପଣଙ୍କୁ କାମ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିବେ, ଆପଣ କାମକୁ ଟାଇମଲି ପୂରଣ କରିବେ। ଆପଣଙ୍କର ପାଖରେ ଥିବା ଚତୁର୍ଥ ଲୋକମାନେ ଆପଣ ତାରିଫ ମଧ୍ୟ କରିପାରନ୍ତି। ଆପଣଙ୍କର ଜବ୍ରେ କିଛି ପରିବର୍ତ୍ତନ ହେଇଯାଇପାରେ। ଆପଣ ଜବ୍ରେ ଟ୍ରାନ୍ସଫର୍ ଚାହୁଁଛନ୍ତି, ହେଇଯାଇପାରେ। ଜବ୍ରେ ଆଉ ଟିକେ ଇନକ୍ରିଜ୍ ଚାହୁଁଛନ୍ତି, ନିଶ୍ଚିନ୍ତ ହେଇଯାଇପାରେ। ତା ସହିତ ଆପଣଙ୍କର ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କ କଲିଗ୍ ହୁଅନ୍ତୁ, ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ କରିବେ, ତା ସହିତ ବହୁତ ତାରିଫ ମଧ୍ୟ କରିବେ। ଏବଂ ଆପଣଙ୍କ ସ୍ମାର୍ଟ ୱାର୍କ ପାଇଁ ଆପଣ ପୁରା ମାହୋଲରେ ନୂଆ ପରିଚୟ ସୃଷ୍ଟି କରିବେ, ଗେନ୍ ସୃଷ୍ଟି କରିବେ, ଯେଉଁ ପାଇଁ ଗୋଟେ ମାଇଲେଜ୍ ଆପଣଙ୍କୁ ଭଲ ମିଳିଯିବ ମାସରେ। ବର୍ତ୍ତମାନ କଥା ହେବା ବିଜନେସ୍, ବାଣିଜ୍ୟ ମାନେ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, hotel, motel, restaurant, gym, salon, parlour, spa, ଏମାନଙ୍କ ପାଇଁ ତ ମଧ୍ୟ ଉତ୍ତମ ଭାବରେ ଗ୍ରାହକଙ୍କ ସହିତ ଡିଲିଂସ୍ ହେବ, ଭଲ ମଧ୍ୟ ଆପଣଙ୍କର ଅଛି, ଆପଣଙ୍କର ବିଜନେସ୍ରେ ଗ୍ରୋ କରିବେ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି ସେମାନେ ଗ୍ରୋ କରିବେ। 14 ଏପ୍ରିଲ ଆପଣଙ୍କ ବହୁତ ଭଲ, 14 ପରେ ଟିକେ କମଜୋର ଅଛନ୍ତି, ଆପଣଙ୍କର ମଙ୍ଗଳ ମୀନ ରାଶିକୁ ପଳେଇବେ, ତ ବହୁତ ଟିକେ କମଜୋର ହେବାର ଅଛି। କିନ୍ତୁ ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁଛି। ଆପଣଙ୍କ ଗ୍ରାହକଙ୍କ ସହିତ ଟିକେ ଭଲ ଡିଲିଂସ୍ କରନ୍ତୁ, କିଛି ନୂଆ ସ୍ମାର୍ଟ ଆଇଡ଼ିଆସ୍ ଲଗାନ୍ତୁ ବିଜନେସ୍ରେ। ଯାହା ମୁହଁରେ ହସ ନାହିଁ ତାର ବେପାର କରିବାର ଅଧିକାର ନାହିଁ, ଯାହାର ବ୍ୟବହାର ନାହିଁ ତାର ବେପାର କରିବା ଅଧିକାର ନାହିଁ। ନିଶ୍ଚିନ୍ତ ମୁହଁରେ ସ୍ମାଇଲିଂ ରଖନ୍ତୁ, ମୁହଁରେ ହସ ରଖନ୍ତୁ ଆଉ ଗ୍ରାହକଙ୍କୁ ଟିକେ ଭଲ ଡିଲିଂସ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ସପୋର୍ଟ ମିଳିବ। କିଛି ପୁରୁଣା ଗ୍ରାହକ ଯିଏକି ଆପଣଙ୍କ ସହିତ କିଛି ଅନବନ ହେଇଥିଲା କିମ୍ବା ପୁରୁଣା ଗ୍ରାହକ ଫେରି ଯାଇଥିଲେ, ସିଏ ମଧ୍ୟ ଆପଣଙ୍କୁ ପାଖକୁ ପୁଣି ଆସିବେ, ପୁଣି ସମ୍ପର୍କ କ୍ରିଏଟ୍ ହେବ। ଆପଣ ଯେଉଁମାନେ ଡେଲି ଗ୍ରାହକ, ଯେଉଁମାନଙ୍କର ଆପଣଙ୍କର ରେଗୁଲାର କଷ୍ଟମର ଆମେ ଯେଉଁ କହୁଥାଉ, ତ ସେମାନେ ମଧ୍ୟ ଆପଣଙ୍କ ସହିତ ପୁଣି ଯୋଡ଼ି ହେଇଯିବେ, ଆପଣଙ୍କ ବିଜନେସ୍ ମଧ୍ୟ ଗ୍ରୋ କରିବ। ଯେତିକି ଆପଣଙ୍କର ମୁନାଫା ଆଶା କରିଛନ୍ତି ଓଭରାଲି ଆପଣଙ୍କୁ ମିଳିବାର ମଧ୍ୟ ସମ୍ଭାବନା ଅଛି। ଇଏ ଥିଲା ଏ ମାସର ସମ୍ପୂର୍ଣ୍ଣ ରାଶିଫଳ। ବର୍ତ୍ତମାନ ଜାଣିବା ଯେ କ'ଣ ଉପାୟ କଲେ ଆହୁରି ମଧ୍ୟ ସରସୁନ୍ଦର ହେଇପାରିବ। ଦେଖନ୍ତୁ, ଯାହା ବି ରାଶିଫଳ ମୁଁ କହିଲି, ଓନ୍ଲି ଫର୍ କହିଲି ଆପଣଙ୍କର ନାମ ରାଶି ଅନୁସାରେ କିମ୍ବା କହିଲି ଆପଣଙ୍କ ମୁନ୍ ସାଇନ୍ ଚନ୍ଦ୍ର ରାଶି ଅନୁସାରେ, କିନ୍ତୁ ଆପଣଙ୍କର ଜାତକ ମୋ ପାଖରେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଜାତକର ବିଶ୍ଳେଷଣ ପାଇଁ, ନିଶ୍ଚିନ୍ତ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଚାଲିଛି, ଶନିଙ୍କ ସ୍ଥିତି ଆପଣ ଜାଣିପାରନ୍ତି, ରାହୁଙ୍କ ସ୍ଥିତି ଜାଣିପାରନ୍ତି, ପ୍ରୋବ୍ଲେମ୍ ହେଉଛି, ବିଜନେସ୍ ହଉ, ପର୍ସନାଲ ଲାଇଫ୍ ହଉ, ପ୍ରଫେସନାଲ୍ ଲାଇଫ୍ ହଉ, ନିଶ୍ଚିନ୍ତ ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଆମେ କରିପାରିବା। ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଦେଇ ମୋତେ ଆପଣଙ୍କର ସଜେସନ୍ ନେଇପାରିବେ, କିମ୍ବା ଆପଣ ଜାତକର ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ମୋତେ ପ୍ରଥମ ପଠାଇ ପାରିବେ, ନହେଲେ ଆପଣଙ୍କର ଫେସ୍ ରିଡ଼ିଂ, ଯଦି ଫଟୋ ସବୁ ନାହିଁ, ଫଟୋ ମୋତେ ଦେଇକି ଆପଣଙ୍କର ଧ୍ୟାନ ମାଧ୍ୟମରେ ଆପଣ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିବେ। But that all are the paid service. ସେଥିପାଇଁ ଆପଣଙ୍କୁ ମୋର କିଛି ପାଉଣା ଦେବାକୁ ନିଶ୍ଚିନ୍ତ ପଡ଼ିବ, କାରଣ ଦକ୍ଷିଣା ବିନା କାର୍ଯ୍ୟ ଅସିଦ୍ଧି। ବର୍ତ୍ତମାନ କଥା ହେବା ଆପଣ ଏ ମାସଟି କ'ଣ କଲେ ଆହୁରି ସୁନ୍ଦର ଯିବ। କିଛି ଅଛି ପ୍ରତିକାର ଦେଉଛି। ଦେଖନ୍ତୁ, ପ୍ରତିକାର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରିବେ। ପ୍ରତିକାର ଅର୍ଥ ଏହା ହେଉଛି, ବର୍ଷା ହେଉଛି ଛତା ଦେଇପାରିବେ। ଭକ୍ତିରେ କଲେ, ଶକ୍ତିରେ କଲେ, ନିଶ୍ୱାସରେ କଲେ ନିଶ୍ଚିତ ଆପଣଙ୍କର ବହୁତ କିଛି ଜୀବନ ପରିବର୍ତ୍ତନ ଆସିବ। ବିଶ୍ୱାସୀ ଭଗବାନ। ବର୍ତ୍ତମାନ କଥା ହେଉଛି ଆପଣଙ୍କର ଶନି ମାସରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଶନିକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଶନିବାର ଦିନ କେବେ ଆଇଁଷ କି ମାଦକ ଦ୍ରବ୍ୟ ଏସବୁ କେବେ ବି ଆପଣ ଜମା ବି ଛୁଅନ୍ତୁ ନାହିଁ। ଶନିବାର ଦିନ ଯଦି ପାରୁଛନ୍ତି ପିଆଜ ରସୁଣ ମଧ୍ୟ ଖାଆନ୍ତୁ ନାହିଁ। ଶନିବାର ଦିନ ପାରୁଛନ୍ତି ଆପଣ କୌଣସି ଶନି ମନ୍ଦିର ଦର୍ଶନ କରନ୍ତୁ। ମଙ୍ଗଳ ଆପଣଙ୍କର ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ଆହୁରି ମଙ୍ଗଳକୁ ଷ୍ଟ୍ରଙ୍ଗ କରନ୍ତୁ। ତେଣୁ ଆପଣ ମଙ୍ଗଳବାର ଦିନ ଯାଇକି ହନୁମାନଙ୍କୁ ତେଲ ଆଉ ସିନ୍ଦୁର ନିଜ ହାତରେ ଅର୍ପଣ କରନ୍ତୁ। କୁନି କୁନି ପିଲାଙ୍କୁ କିଛି ଖାଦ୍ୟଦାନ କରନ୍ତୁ। ଶନିବାର ଦିନ ବାହାରେ ବସିଥିବା ଅନ୍ଧ ବ୍ୟକ୍ତିମାନଙ୍କୁ ମନ୍ଦିର ବାହାରେ ସେମାନଙ୍କୁ କିଛି ପଇସା ଦାନ ଦିଅନ୍ତୁ, ତା ସହିତ କିଛି ଖାଦ୍ୟ ମଧ୍ୟ ଦିଅନ୍ତୁ ଏବଂ ଗ୍ରାମ ଦେବତୀଙ୍କୁ ଅମ୍ବିକା ମନ୍ତ୍ରରେ ଆପଣ ମାର୍ଜନା କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଜୀବନରେ ଗୋଟେ ପରିବର୍ତ୍ତନର ସ୍ୱର ଆସିବ। ଏପ୍ରିଲ ମାସଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଛି। ଏପ୍ରିଲ ମାସରେ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆସୁଛି। ଶନି ଆଣୁଛନ୍ତି ଏବଂ ମଙ୍ଗଳ ଆଣୁଛନ୍ତି, ସବୁ ଗ୍ରହ ସପୋର୍ଟ କରୁଛନ୍ତି। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସପୋର୍ଟ, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବହୁତ ଭଲ ପାଇଦେବେ। କମେଣ୍ଟରେ ଜୟ ଗୁରୁଦେବ ଲେଖିବେ। ଗୁରୁଦେବ ସମସ୍ତେ ମଙ୍ଗଳ କରନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ। ଭିଡ଼ିଓ କେମିତି ଭଲ ପାଇ ଦେଉଥାନ୍ତୁ, ଚ୍ୟାନେଲ ଭଲ ପାଇ ଦେଉଥାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଶନିଦେବାୟ। ଓମ୍ ଶନି ନମୋ ନମଃ। ଜୟ ମାତା ରାଣୀ, କାମାକ୍ଷା ନମୋ। ଜୟ ଜଗନ୍ନାଥ।